ଏ ପୋକମାନଙ୍କୁ କ'ଣ କରିବି? ଖାଇଦେବି ନା ଧୋଇକି ପାଣିରେ ଫୋପାଡ଼ି ଦେବି? ଜଷ୍ଟ ଘର ଓଳିଆ ସରିଛି, ମୁଁ ଅଳିଆ ପକାଇବା ପାଇଁ ଯାଇଥିଲି। ବାବୁ ଆମର ଉଠିଗଲେ, ଉଠି ଖେଳୁଛନ୍ତି। ଆଉ କିଛି ବି କରେଇଦେବନି ଏବେ। ଚାଲନ୍ତୁ ଦେଖିବା କ'ଣ କରୁଛି ସେ। ଏଇଟା ମୋ ଗୁଗୁ, ଏଇଟା ମୋ ଗୁଗୁ, ଏଇଟା ମୋ ଗୁଗୁ। ନିଦ ଭାଙ୍ଗିଗଲା। Good morning, good morning my champ, good morning, good morning. ଆଜି କ'ଣ ଏତେ ଜଲ୍ଦି ନିଦ ଭାଙ୍ଗିଗଲା ତମର? କାଲି ମୋ ଧନ ମୁଣ୍ଡ ସାମ୍ପୁ କରିଥିଲା, ତେଲ ମାରିନି, ହିଲ ହେଇଛି। ଆଜି ତେଲ ଲଗିବ ମୋ ଧନ, ଆଜି ତେଲ ଲଗିବ। ଏଇ କୁନୁ ହାତଟା କା ଲଗି? ଏଇ କୁନୁ ହାତଟା କା ଲଗି? ମୋ ହାତ ଖାଇବାକୁ କେମିତି ହଉଛି ଦେଖନ୍ତୁ ସମସ୍ତେ। ଏଇଠି ହାତ ଖାଇବ ଖାଲି ସମସ୍ତଙ୍କର, ଇଏ ହାତ ଖାଇବ ହାତ। ଏଇ ଦୁଷ୍ଟ ପିଲାଟା, ଏଇ ଦୁଷ୍ଟଟା। ଧନର ଏବେ ଏପର୍ଯ୍ୟନ୍ତ କିଛି ବି କରିନି। ଦେଖନ୍ତୁ କେମିତି ଅନଉଛି, ଟୁଲଟୁଲି ହେଇକି, ଟୁଲଟୁଲି ଟୁଲଟୁଲୁ। ତାର ଏପର୍ଯ୍ୟନ୍ତ ତେଲ ମସାଜ ହେଇନି, କିଛି ହେଇନି। 9:30 ବାଜିଗଲାଣି, ତ ମୁଁ କିଛି କରିନି, ଅପେକ୍ଷା କରିଛି ଗୁନା ଆସନ୍ତୁ। ଗୁନା ଆସିଲେ ମୁଁ ଟିକେ ଖାଇବି, ତାକୁ ଛାଡ଼ିକି ତାଙ୍କ ପାଖରେ, ତାପରେ ଯାଇକି ମୁଁ ତା କାମ କରିବି ଆସିଲେ, ନହେଲେ ମୋତେ ଭୋକ ହେଲାଣି। ଇହି ଧନ, ବାନ୍ତି କରିଦେଇଛୁ? ଏଇ ବାନ୍ତି କରିଦେଇଛି। ହାତ କାମୁଡ଼ିବ ବୋଲି, ମାନେ ହାତ କାମୁଡ଼ିବ ବୋଲି ପ୍ରୟାସ କରି କରି ସେ ହାଲିଆ ହେଇଯାଉଛି। ଓହୋ, ପୁରା ରାମ୍ପୁଡ଼ି ପକଉଛି ଖାଲି। ଆଉ କୁହନ୍ତୁନି, କାଲି ରାତିରେ ମାନେ ଡେଲି ଭିଡ଼ିଓ ଚକ୍କରରେ, ମାନେ କାଲି ଆକ୍ଚୁଆଲି ଡେଲି ଭିଡ଼ିଓ ଚକ୍କରରେ ଇନ୍ the sense daily video ତ ଆସିବ ହିଁ ଆସିବ ମୋର, ସେଇଟା ନାହିଁ। କାଲି ଆକ୍ଚୁଆଲି ରାତିରେ ମୋତେ ଏତେ ମାନେ ଟାୟାର୍ଡ଼ ଲାଗୁଥିଲା କୁହନ୍ତୁନି। ମାନେ ରାତିରେ ଆକ୍ଚୁଆଲି ମୁଁ ଯେତେବେଳେ ଭିଡ଼ିଓ ଏଡ଼ିଟିଂ କରୁଥିଲି, ସବୁବେଳେ ଭାବୁଛି ଜଲ୍ଦି ଭିଡ଼ିଓ ଏଡ଼ିଟିଂ କରିଦେବି ଆଉ ରାତିକୁ କିଛି ନଥିବ କାମ, କିନ୍ତୁ ଦେଖିଲା ବେଳକୁ ଭିଡ଼ିଓ କରି ହେଉନି, ସେଇ ରାତି ହେଇଯାଉଛି, ମାନେ 12ଟା 1 ହେଇଯାଉଛି ଭିଡ଼ିଓ ଏଡ଼ିଟିଂ କଲାବେଳକୁ। କାଲି ଆକ୍ଚୁଆଲି ଭିଡ଼ିଓ ଏଡ଼ିଟିଂ କରୁଥିଲି, ଏତେ ଜୋରସେ ମୋତେ ନିଦ ଲାଗୁଥିଲା ଆଉ କୁହନ୍ତୁନି। ମାନେ ଆଖି ପୁରା ଏମିତି ପଡ଼ିଯାଉଛି, ମାନେ ମୁଁ କେଉଁଠି କ'ଣ କରୁଛି ମୁଁ ନିଜେ ବି ଜାଣିପାରୁନି, କେଉଁଠି କ'ଣ ଅଡ଼ିଓ ଦେଉଛି, କେଉଁଠି କ'ଣ କରୁଛି ମୁଁ ନିଜେ ବି କିଛି ବୁଝିପାରୁନଥିଲି। ପୁରା ଏତେ ଜୋରସେ ନିଦ। ଏଇ ପିଲାଟି ଖାଲି ଶୋଇଲେନି ଜମା, ଖାଲି ବୁଲିବେ, ଖାଲି ବୁଲିବେ। ଯେତେବେଳେ ଘରର ସବୁତକ ଲାଇଟ୍ ଅଫ୍ ହେଇଯାଉଛି, ଠାକୁରଙ୍କ ପାଖରେ ଜଷ୍ଟ ଖାଲି ଗୋଟେ ଛୋଟ, ମାନେ ଦୁଇ ତିନିଟା ଛୋଟ ଲାଇଟ୍ ଅଛି ଆମର, ସେଇଟା ଜଳୁଛି, ଆଉ ଘଣ୍ଟା ଲାଇଟ୍। ସିଏ କହୁଛି ମୁଁ ମାନେ ଅନ୍ଧାର ହେଇଗଲେ ସେଇଟାକୁ ଯାଇକି ଦେଖିବି। ସିଏ ଆଉ ଶୋଇବାର ନାହିଁ, କାଲି ଆଉ ଟୋଟାଲ୍ ଶୋଇଲେନି। ହଁ, ତାପରେ ମୋତେ ତ ତାପରେ ସେ ଶୋଇଲା, ସେ ଶୋଇଲା ପରେ ମୁଁ ଭିଡ଼ିଓ ଏଡ଼ିଟିଂ କଲି। ମୋତେ ଯେଉଁ ନିଦ, ମାନେ ପୁରା ମାନେ କ'ଣ କହିଲ, ଅନ୍ଧା ଦୁନିଆ ନିଦ, ଏଭଳିଆ ନିଦ ଥିଲା ମୋତେ। ମାନେ ସେ ନିଦରେ ମାନେ କ'ଣ କେଉଁଠି କ'ଣ କରୁଛି ମୁଁ ନିଜେ ବି ଜାଣିପାରୁନଥିଲି। ଯାହା ହଉ ଫାଇନାଲି ଭିଡ଼ିଓଟାକୁ ଏଡ଼ିଟିଂ କରୁଛି, କାରଣ ରାତିରେ ଭିଡ଼ିଓ ଏଡ଼ିଟିଂ ନ କଲେ ସକାଳକୁ କସ୍ମିତ କାଳେ ବି ହେଇପାରିବନି, କାରଣ ମୋତେ ମାନେ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଘଣ୍ଟେ ଲାଗୁଛି। ତ ସେଥିପାଇଁ ଏମିତି କରିବା କଥା କଷ୍ଟେ ମଷ୍ଟେ, ଆଉ ଚାଲୁ ଯେମିତି ଚାଲିଛି। ତ ଗୁଲୁରି କିଏ ମୋତେ ବଢ଼ିଆ ଲାଗୁଛି। ମୋ ଧନର ଚୁଟି ଫରଫର ଫରଫର ହେଉଛି, ସାମ୍ପୁ କରିଦେଇଛି, ଖାଲି ଚୁଟିଟା ଫରଫର ଫରଫର ତାର। ଆଉ ଟିକେ ବଡ଼ ହେଲେ ମୋ ଧନ ଚୁଟି ସ୍ପା ହବ। ଆମେ ମା ପୁଅ ଏମିତି ହବୁ। ଆ ଆ ଆ। ଓକେ, ରହୁଛି। ମୁଁ କ'ଣ କରୁଛି କ'ଣ ନାହିଁ ଦେଖୁଛି। ଆଜି ଭାବିଛି ଅରୁଆ ଭାତ ଡାଲମା ଖାଲି କରିଦେବି ପ୍ଲେନ୍, ଆଉ କିଛି ନାହିଁ। ମା ତ ନାହାନ୍ତି, ତ ୟା କାମ ସାରି ଦେଇକିନା ମୁଁ କରିଦେବି। ଦେଖିବା କ'ଣ ହେଉଛି ରାତିକୁ। ମା ଆସିବେ 4ଟା ବେଳ ଆଡ଼ିକି ବୋଧେ ଭାବୁଛି। ଦେଖୁଛି କ'ଣ କ'ଣ ହେଉଛି କ'ଣ ନାହିଁ। ଆଉ ଭଲ ଲାଗୁନି, ମାନେ କିଛି କରିବା ପାଇଁ ଇଚ୍ଛା ହିଁ ହେଉନି।
ସେଇଟା ହେଉଛି ଭଲ ଲାଗୁନି ଆଉ କ'ଣ। ହଉ, ଆମେ ହଉଛୁ, ଆମେ ରଖୁଛୁ। ବାଏ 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 ବାଏ, ଏ ବାଏ ବାଏ। କୁନୁ ପିଲାଟା କ'ଣ ବାଏ କହୁନି? ଇଏ କୁନୁ ପିଲାଟା କ'ଣ ବାଏ କହୁନି? ଫାଇନାଲି ସବୁ କାମ ସରିଗଲା। ତ ଏବେ ଏତିକି କ୍ଷୀର ବଞ୍ଚିଥିଲା। କାଲି କ୍ଷୀରକୁ ମାରି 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 ଏତିକି କ୍ଷୀର ବଞ୍ଚିଥିଲା। ତ ଏଥିରେ ପ୍ରୋଟିନ୍ ପଡ଼ିଛି। ତ ଚାଲ, ଯେତିକି ପ୍ରୋଟିନ୍ ଅଛି ପିଇକି ବଳ କରିକି ଘଷିବା ତେଲ। ଆଉ ଏଇ ପୋକମାନଙ୍କୁ କ'ଣ କରିବି? ଖାଇଦେବି ନା ଧୋଇକି ପାଣିରେ ଫୋପାଡ଼ି ଦେବି? ଯାଉଥିଲି ରୋଷେଇ କରିବା ପାଇଁ, ତ ଦେଖନ୍ତୁ ଏଠି ଡାଲମା ବସେଇ ଦେଇଛି। ଆଜି କିଛି ବି କରିବିନି, ଖାଲି ଅରୁଆ ଭାତ ଡାଲମା। ଅରୁଆ ଭାତ ଡାଲମାରେ ଆଜିର ସଂକ୍ରାନ୍ତି, କାରଣ ମୋ ପାଖରେ କିଛି ବି ସମୟ ନାହିଁ। ମୁଁ ତରବର ହେଇକି ଯେତେ ପାରୁଛି ସେତେ କାମ ଦୌଡ଼ି ଧାପଡ଼ି କରୁଛି। ତ ମୁଁ ଏବେ ମୋର କେତେଟା ବାଜିଲାଣି? 12:30 ହେଲାଣି, 12:30 ହେଲାଣି। ଏବେ ଜଷ୍ଟ ମୁଁ ରୋଷେଇ ବସିଲି। ଆସିଲି ରୋଷେଇ ବସିବା ପାଇଁ। ଭାତ ଆଉ ଡାଲମା। ଅରୁଆ ଭାତ କେବେଠୁ ବି ହେଉନି, କାରଣ ଅରୁଆ ଖାଇବା ଯେହେତୁ ବ୍ରେଷ୍ଟ ଫିଡ୍ କରୁଛି ଛୁଆ, ସେଥିପାଇଁ ଅରୁଆ ଖାଇବା ପାଇଁ ଟିକେ ମୋତେ ବାରଣ ଅଛି। ବାରଣ ଇନ୍ the sense କ'ଣ, ମୋର ବହୁତ ଗ୍ୟାସ୍ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ମୁଁ ଅରୁଆ ବହୁତ କମ୍ ଖାଏ। ବହୁତ ଦିନ ପରେ ଅରୁଆ ରୋଷେଇ ହେଉଛି। ଅରୁଆ ରୋଷେଇ ହେଉଛି, ଅରୁଆ ଚାଉଳ କାଢ଼ିଲା ବେଳକୁ ଅରୁଆ ଚାଉଳର ଏଇଭଳିଆ ଅବସ୍ଥା। କ'ଣ କରିବି? ପୋକ ଯେ ପୋକ, ଚାଉଳ ଯେତିକି ପୋକ ସେତିକି। କିନ୍ତୁ ବହୁତ ଭଲ ଅରୁଆ ଚାଉଳଟା। 50 ଟଙ୍କିଆ ଚାଉଳ ଯଦି ଏତେ ପୋକ ହେବ, ତାହେଲେ ତ କିଛି ବି କରିହେବନି। ଫାଇନାଲି ଚାଉଳକୁ 7 ଥର ଧୋଇଲା ପରେ ପୋକ ଆଉ ଚାଉଳମାନଙ୍କୁ ମୁଁ ବିଚ୍ଛେଦ କରିପାରିଲି। ସେମାନେ କାନ୍ଦୁଥିବେ ନିଶ୍ଚିନ୍ତ, କିନ୍ତୁ ତାଙ୍କ କାନ୍ଦିବାରୁ ମୋତେ କିଛି ଫରକ ପଡ଼ୁନି, କାହିଁକି ନା ମୋତେ ଖାଇବାର ଅଛି ଚାଉଳ ଭାତ, ପୋକ ଖାଇବାର ନାହିଁ। ତେଣୁକରି ମୋ ପୋକମାନଙ୍କୁ ବିଚ୍ଛେଦ କରିଦେଇଛି ଚାଉଳଠୁ। ତ ଏବେ ଠିକ୍ ଅଛି, ଚାଲନ୍ତୁ ମୁଁ ରୋଷେଇ କରିଦେଉଛି। ରୋଷେଇ ସାରିକି ଆପଣମାନଙ୍କ ସହିତ କଥା ହେବି, କାରଣ ଯେମିତିକି କହିଥିଲି ମୋତେ ଟାଇମ୍ ନାହିଁ, କାରଣ ପୁଅ ଶୋଇଛି। ପୁଅ ଶୋଇବା ଭିତରେ ମୁଁ ଯେତିକି କାମ ସାରିଦେବି। କେହି ନାହାନ୍ତି, ତେଣୁକରି ପୁଅ କାନ୍ଦିଲେ ମୁଁ ଆଉ କିଛି ବି କରିପାରିବିନି। ତ ଠିକ୍ ଅଛି, ଚାଲନ୍ତୁ ମୁଁ ଯାହା ପାରୁଛି କରିଦେଉଛି। ଆଉ ଇନଷ୍ଟାରେ ଫେମସ୍ ହେଇଗଲ।
କେମିତି?
ଦେଖୁନ ଯାଇକି, ତମ ଇନଷ୍ଟା ଦେଖିଛ ନା ନାଇଁ?
କାହିଁକି?
ଯାଇକି ଦେଖ, କେତେ ଭ୍ୟୁ, କେତେ ଲାଇକ୍ ତମର।
କୋଉଥିରେ?
ତମ ଇନଷ୍ଟାରେ।
ମୁଁ ସେଇ ଗୋଟିଏ ତ ଭିଡ଼ିଓ।
ହେଇଥିରେ ତ ଫେମସ୍ ହେଇଗଲ। ତମ ସବସ୍କ୍ରାଇବ୍, ତମ ଫଲୋଅର୍ସ କେତେ ହେଇଗଲାଣି କହିଲ? 100 କେତେ?
ଫଲୋଅର୍ସ?
ଦେଖ ଯାଇକି, ମୁଁ ଦେଖୁଥିଲି ଏବେ ଟିକେ ପୂର୍ବରୁ।
ମୋର ତ ଫଲୋଅର୍ସ ମୂଳରୁ ବୋଧେ କେତେଟା, 50ଟା ଖଣ୍ଡେ କି 40ଟା ଖଣ୍ଡେ, ଆଉ 100।
ଆଉ ତମ ଲାଇକ୍ କେମିତି ଏତେ ଆସିଲା?
ଜାଣିନି। ଏ ଗୋଟେ ଭିଡ଼ିଓ ହେଇଗଲା ହେଇଗଲା।
ଗାର୍ଡେନିଂ ଏଇଠି ଏମିତି ଗଛ ଲମ୍ବିବ ଯେ ଲମ୍ବିବ ଯେ ତଳକୁ ଓହଳିବ, ତାପରେ ଆମେ ଜହ୍ନି ଖାଇବା।
ଆମେ ଖାଇବା କି ସେ ଯୋଉ ତଳ ଲୋକ ଗୁଡ଼ା ଖାଇବେ।
ସତ କଥା ତ, ଆମ ଜହ୍ନି ସେମାନେ ହାତ ବଢ଼େଇକି ନେଇଯିବେ। ଗାର୍ଡେନିଂ ତମେ କର, ଜହ୍ନି କଖାରୁ ସବୁ ହେଲେ ଖାଇବା। ଭାରି ଜୋର ଶୀତ ଲାଗୁଛି। ତମେ କେମିତି ଖାଲି ଦେହରେ କ'ଣ ବସିଛ? ତମ ଶୀତ। ଗୁନା ତାଙ୍କର କରୁଛନ୍ତି ଗାର୍ଡେନିଂ, ତ ଦେଖିଲେ ଚଲେଇଛନ୍ତି। ସେ ଆକ୍ଚୁଆଲି ଆଣିଦେଲେ, ମୋତେ କହିଥିଲେ କି ଦେଖ ତୋ ଲାଗି ଆଣିଛି ସବୁ, କାରଣ ମୁଁ ତାଙ୍କୁ କହିଥିଲି, କିନ୍ତୁ ମୁଁ ଆଉ କରିବା କିଛି କଣ୍ଡିସନରେ ନାହିଁ। କାଲିଠୁ ତ ପୁରା ବ୍ୟସ୍ତ ଥିଲି ଏତେ ଜୋରସେ। ଆଉ ଆଜି ମୋର ହାଲତ ଦେଖୁଛନ୍ତି କେମିତି ହେଇଛି, ମାନେ ମୋ ମୁଣ୍ଡ ଏତେ ଜୋରସେ ବିନ୍ଧା ହେଉଛି ଯେ ଆଉ କୁହନ୍ତୁନି। ବହୁତ ଜୋରସେ ବିନ୍ଧା ହେଉଛି, ମାନେ ଏତେ ଜୋରସେ ବିନ୍ଧା, ମାନେ ମୋତେ ବାନ୍ତି ଲାଗୁଛି ଖାଲି। ତ ଦ୍ୱିପହରେ ମାନେ ଖାଇସାରିଲା ପରେ ଜଷ୍ଟ ପୁଅ ଶୋଇଥିଲା ଶୋଇଥିଲା ଶୋଇଥିଲା, ଜଷ୍ଟ ମୁଁ ଖାଇକି ଟିକେ ଶୋଇବା ପାଇଁ ଆସିଲା ବେଳକୁ ପୁଅ ଉଠିଲା।
ଏମିତି ମୁଣ୍ଡ ବିନ୍ଧା ହେଉଥିଲା, ଏତେ ବିରକ୍ତ ଲାଗୁଥିଲା। ମୁଣ୍ଡରେ ଏତେ ପୁଳାଟେ ଡ୍ରାଗନ୍ ଲଗେଇକି ଶୋଇଥିଲି। ଦେଖନ୍ତୁ କେମିତି ହେଇଛି ସବୁ। ହାତ ମାରିବିନି, କେତେବେଳେ ଛୁଆ ଦେହରେ ହାତ ମାରିଦେବି। କେମିତି ହେଇଛି ମୋ ଅବସ୍ଥା ପୁରା। ଶୋଇଥିଲି, ମାନେ ନିଦ ତ ଲାଗୁନି, ମାନେ ଡିପ୍ ସ୍ଲିପ୍ ହେଉନି ଟୋଟାଲି। ଏମିତି ଖାଲି ଜଷ୍ଟ ପଡ଼ିକି ରହିବା କଥା। ନା ପୁଅକୁ ରଖିଥିଲେ ଘଣ୍ଟେ ପାଖାପାଖି ସେ ରଖିଦେଲେ, ମୁଁ ଘଣ୍ଟେ ପାଖାପାଖି ସେମିତି ପଡ଼ିକି ରହିଲି। ମାନେ ଆଉ କିଛି ବି ଭଲ ଲାଗୁନି, ଏତେ ଜୋର ମୁଣ୍ଡ ବିନ୍ଧା ହେଉଛି। ମୋର ଏଇଟା ଆକ୍ଚୁଆଲି ପୁରୁଣା ମାନେ ପ୍ରୋବ୍ଲେମ୍, ମୁଣ୍ଡ ବହୁତ ଜୋରରେ ବିନ୍ଧା ହୁଏ ମୋର। ଥିବ ଥିବ 7-8 ଦିନରେ ଥରେ ଲେଖା ମୁଣ୍ଡ ବିନ୍ଧା ହେବ। ଆକ୍ଚୁଆଲି ମୋର ଗ୍ୟାସ୍ ପ୍ରୋବ୍ଲେମ୍ ବହୁତ ଅଛି, ତ ପୁଣି ଥାଇରଏଡ଼୍ ବାହାରିଗଲାଣି। ତେଣୁକରି ଏମିତି ସବୁ ହେଇକି ବିରକ୍ତ ଲାଗୁଛି। ମୁଣ୍ଡ ବିନ୍ଧିଲେ ଆକ୍ଚୁଆଲି ମୋତେ କିଛି ବି କରିବାକୁ ଇଚ୍ଛା ହୁଏନି, ବିଷ ଭଳିଆ ଲାଗେ। ମାନେ କାହାକୁ ଦେଖିଲେ ବି ଇଚ୍ଛା ହୁଏ ବାଡ଼େଇବି ତାକୁ ମୁଁ। ତ ଏଇଭଳିଆ ଇଏ।
और इसी शरारत से दिल जिगर है तू सबका, यूं तो है तू नन्हा सा है मगर गुरु सबका।
କେତେଟା ଲାଇକ୍? 140, ବାପରେ!
और इसी
ତ ତମେ ହେଇଗଲ ଇନଷ୍ଟା ଫେମସ୍।
ଲେଖିଛି କ୍ୟୁଟ୍ ମୁଣ୍ଡା, ଏଟା କିଅଟେ।
ତ ଇନଷ୍ଟା ଫେମସ୍ ହେଇଗଲ ଏଥରକ। ମିଠା ଦିଅ।
ଏବେ ଦେଖେ, 70ଟା, 68, 69। ମୋର ଏତିକି ନାହାନ୍ତି ସବସ୍କ୍ରାଇବର।
ସେ କେମିତି ଅନେଇଛି ଲୋ ମା! ଉଠିଯିବ ଯଦି ପୁଣି ଏ ନାଚିବ ଆସିକି। ଗୁନାଙ୍କର 140ଟା ଲାଇକ୍ ହେଇକି ସେ ଇନଷ୍ଟା ଫେମସ୍ ହେଇଗଲେ। କାଲି ମିଠା ଦେବେ ଖାଇବା ପାଇଁ, ଇନଷ୍ଟା ଫେମସ୍ ହେଇଯାଇଛନ୍ତି। ତ ସେଇ ଖୁସିରେ ତାଙ୍କ ଲାଗି ହେଉଛି ଚା। ବହୁତ ଖୁସି ହେଇଯାଇଛନ୍ତି। ଗୋଟେରେ 140ଟା ଲାଇକ୍, ଗୋଟେରେ 70ଟା ଲାଇକ୍, ସେଇଟା ବି ଆମ ପୁଅ ପାଇଁ।
ଆସୁନି।
ନିଅ, ଇନଷ୍ଟା ଫେମସ୍ ହେଇଛ, ସେଇ ଖୁସିରେ ଚା ପିଇଦିଅ।
ଏଇ ଦେଖୁନୁ।
ଧନ ଲାଗି ଗୋଟେ ଆଣିଥିଲି ଖେଳଣାଟେ। ତ କ'ଣ ଗୋଟେ ଖେଳଣା ଆସିଛି ଟୁଙ୍ଗୁଡ଼ୁର, ଫ୍ଲିପକାର୍ଟରୁ ମଗେଇଥିଲି ଆକ୍ଚୁଆଲି। ମୁଁ ସେଟା ଖୋଲିକି ଆପଣଙ୍କୁ ଦେଖେଇବି। କେମିତି ହେଇଛି ଦେଖିବା ଟିକେ। ମୋ ଧନକୁ ମଜା ଆସୁଛି କି ନାହିଁ ଦେଖିବା। ବାବା, ବାବା, ତମ ଖେଳନା ଦେଖିବ? ହଁ, ମୁଁ ମାରିବି। ମୁଁ ଖୋଲିବା, ଦେଖିବା। ମୋ ବାବା ଲୋ ଖେଳନା।
What happened? Take us to Mimi.
Mimi. ଚାଟ୍ ଆସିଛି, ଚାଟ୍ ଆସିଛି, ଚାଲ ଚାଟ୍ ଖାଇବା, ଚାଟ୍ ଖାଇବା, ଚାଟ୍ ଖାଇବା, ଚାଟ୍ ଖାଇବା ଧନ। ଏ ଚାଟ୍ ଖାଇବା, ଚାଟ୍ ଖାଇବା, ମୁଁ ଚାଟ୍ ଖାଇବା। ମୋ ଧନ ଚାଟ୍ ଖାଇବ।
ପଳେଇବେ।
ତ ବ୍ଲଗ୍କୁ ମୁଁ ଆଜି ଏଇଠି ଏଣ୍ଡ କରୁଛି। ବ୍ଲଗ୍କୁ ଆଜି କିଛି ବି କଣ୍ଟିନ୍ୟୁ କରିପାରୁନି, ମୋତେ ବି ଭଲ ବି ଲାଗୁନି। ତ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିଦେଉଛି। ତ ଦେଖା ହେବେ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ରହୁଛି। ସନ୍ଧ୍ୟା ହେଇଗଲାଣି, 6ଟା, 6ଟା ହେଇଗଲାଣି। ମନ୍ଦିରରେ ଗୋଟେ ଘଣ୍ଟି ବାଜିଲାଣି, 6ଟା ବାଜିଗଲାଣି। ତ ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍। ଦେଖା ହେବି ନେକ୍ସଟ ବ୍ଲଗ୍ରେ। ତ ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ ତ ନିଶ୍ଚୟ ଲାଇକ୍ଟେ କରିବେ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ନିହାତି ସବସ୍କ୍ରାଇବ୍ଟେ କରିବେ। ତ ରହିଲି, ବାଏ ବାଏ।